ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆଆଡ୍ଡା.କମ୍ର ଢଗ ଢଗମାଳି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ପ୍ରଶ୍ନ ଉପରେ। ନାକ ବଳରେ ମୁଁ କରେ ସବୁ କାମ, କାନଟି ମୋହର କୁଲା, କହିପାରିବ କି ନାଁଟି ମୋହର, ନହେଲେ ହୋଇବ ଉଲା। 5 ସେକେଣ୍ଡ ଟାଇମର ମଧ୍ୟରେ ଆପଣ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତେବେ ସଠିକ୍ ଉତ୍ତରଟି ହେଉଛି ହାତୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ କମେଣ୍ଟ ବକ୍ସରେ। ସମୟ ସରିଯାଇଛି। ଉତ୍ତରଟି ହେଉଛି ବାଷ୍ପ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାରି ଅକ୍ଷରେ ନାମ ମୋହର, ସବୁଥିରେ ଅଛି ହର୍ଷଇକାର। ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଝିଟିପିଟି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦୁଇଥର ମାଗଣାରେ ମିଳିଥାଏ ଏବଂ ତିନି ଥରକ ପଇସା ଦେଲେ ହିଁ ମିଳେ, ଏହା କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ ଉପରେ। କଞ୍ଚା ବେଳେ ଲତପତ, ପାଚିଲେ ଟାଣ, ଉତ୍ତରଟି କୁହ ରହିଲା ରାଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ମାଟି ହାଣ୍ଡି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ଭାରି ସହଜ। କେଉଁ ଫଳର ତିନୋଟି ଆଖି? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ଦେଶରୁ ପଳା। ସମୟ ସରିଯାଇଛି। ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଖଜୁରୀ କୋଳି। ତେବେ ଦର୍ଶକ ବନ୍ଧୁ, ଏଇଠି ସରିଛି ଆଜିର ଅଧ୍ୟାୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କିଛି ନୂଆ ଭିଡ଼ିଓ ନେଇ ପୁଣି ଆସିବୁ ଆଉ ଏକ ଅଧ୍ୟାୟରେ। ନମସ୍କାର।